ମୁଁ ସାଗର ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସି ପହଞ୍ଚି ଯାଇଛି ଏକ ମ୍ୟାରେଜ୍ ପାର୍ଟିରେ। ସବୁବେଳେ ଆପଣମାନେ ଦେଖୁଥିବେ ତ ଯଜ୍ଞ ଆଉ ପୂଜା ମନ୍ଦିର ସବୁବେଳେ ଦେଖି ଦେଖି ଆପଣମାନେ ବୋରିଂ ହେଇଗଲେଣି। ତ କିଛି ଭାଇମାନେ ମଧ୍ୟ କମେଣ୍ଟ କରିଥିଲେ କିଛି ନୂଆ ଭିଡ଼ିଓ ଦେଖିବା ପାଇଁକି, କିଛି ଅଲଗା ଭିଡ଼ିଓ ଦେଖିବା ପାଇଁକି। କହୁଥିଲେ ଖାଲି ସେଇ ମନ୍ଦିର ଆଉ ଅଲଗା କିଛି ଦେଖାଅ। ତ ଆଜି ମୁଁ ଆସି ପହଞ୍ଚି ଯାଇଛି, ଆପଣ ଦେଖିପାରୁଥିବେ ଗୋଟେ ମ୍ୟାରେଜ୍ ଇଭେଣ୍ଟରେ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଆଜି ଆପଣଙ୍କୁ ଦେଖେଇବି ମ୍ୟାରେଜ୍ର ଭିଡ଼ିଓ ଟୋଟାଲ୍ କେମିତି ଏଠି ଟୋଟାଲ୍ ବାହାଘର ପୁରା ପ୍ରୋସେସ୍ ଦେଖେଇବି। ଦେଖନ୍ତୁ, ସଜା ହେଇଛି ପଛରେ, ଆପଣ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ଏ ଉପରେ ବି ମଣ୍ଡପ ଏବେ ଭଲ ସଜା ହେଇଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ମୋର ମାଉସୀ ଝିଅଙ୍କର ବାହାଘର, ଭଉଣୀର ବାହାଘର। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ପୁରା ପ୍ରୋସେସ୍ରେ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଦେଖିବା କେମିତି ବାହାଘର ହେଉଛି, କେମିତି ଏଠି ସବୁ ସିଷ୍ଟମ୍ ଅଛି, କେମିତି ଲୋକମାନେ ଖାଉଛନ୍ତି। ଆଉ ସମ୍ପୂର୍ଣ୍ଣ ଭାବରେ ଆଜି ଭିଡ଼ିଓରେ ଆପଣମାନେ ବାହାଘର ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ, କେମିତି ଆମର ହିନ୍ଦୁ ପରମ୍ପରା ଓଡ଼ିଆ ବାହାଘର ହେଉଛି। ଚାଲନ୍ତୁ ଏବେ ଦେଖିବା କେମିତି କ'ଣ ସବୁ ଅଛି। ମୁଁ ଆପଣଙ୍କୁ ନେଇଯାଉଛି ଧୀରେ ଧୀରେ। ଦେଖିପାରୁଥିବେ ଆପଣମାନେ, ବହୁତ ବଢ଼ିଆ ସଜା ହେଇଛି ଆଜି। ତ ଏବେ ଆମେ ଦେଖିବା। ତ ଏବେ ମୁଁ ଆପଣଙ୍କୁ ନେଇକି ଯାଉଛି। ସାଉଣ୍ଡ ଟିକେ ସ୍ଲୋ ଆସୁଛି। ଦେଖିବା ମଣ୍ଡପ କେମିତି ସଜା ହେଇଛି ଦେଖିବା, ବହୁତ ବଢ଼ିଆ ହେଇଛି। ମିଲି ମିଲି, ଏବେ କହ ଯାହା କହୁଥିଲୁ। ହଁ ନା ମିଲି?
15 ବର୍ଷ ଉଗେଇବୁ, ନେଲ ପାଲିସ ଲଗେଇ ଆସୁନି।
କିଏ କହୁଛି?
ମୁଁ ତାକୁ ଉଗେଇବି।
ହଁ, ଏବେ କ'ଣ କହୁଥିଲୁ କହ। ହଁ, କହୁନୁ, ଆଉ କିଛି କହିପାରିବୁନି ଜାଣିଛି।
ଏଠି ହଳଦୀ ପାଇଁ ସଜବାଜ ଚାଲିଛି। ଏବେ ହଳଦୀ ହେବା ପାଇଁକି ଷ୍ଟେଜକୁ ଯିବେ। ତା ପୂର୍ବରୁ ଆମର ଦୁଇ ଭଉଣୀ ତାକୁ ସଜେଇବାରେ ବ୍ୟସ୍ତ ଅଛନ୍ତି।
ସେ ଗରମରେ ସେମିତି।
ଦେଖନ୍ତୁ, ଏମିତି ଏବେ ସଜବାଜ ଚାଲିଛି। ଏବେ ଆପଣଙ୍କୁ ବାହାଘର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି, ଆପଣମାନେ ମଝିରେ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟି କମ୍ପଲସରି ମୁଁ କହୁଛି। ସମ୍ପୂର୍ଣ୍ଣ ଭାବରେ ବାହାଘର ଆପଣମାନେ ଦେଖିପାରିବେ ମୋର ଏ ଭିଡ଼ିଓରେ। ହଳଦୀ ପରେ କେମିତି ପାଣି ତୋଳା ହେଉଛି, କେମିତି ବର ଆସୁଛି, କେମିତି ବାହାଘର ହେଉଛି, ସବୁକିଛି ଆପଣ ଦେଖିବା ପାଇଁ ପାଇବେ ଏ ଭିଡ଼ିଓରେ।
ମିଲୁ ବେକାରିଆ ପିଲାଟା।
ଦେଖନ୍ତୁ ଆର ଗୁସ୍ସା।
ଷ୍ଟେଜକୁ ଯିବା ପୂର୍ବରୁ କ୍ୟାମେରାମ୍ୟାନ୍ ପୁରା ମୁଣ୍ଡ ଖରାପ କରିଦେଉଛି। ଦେଖନ୍ତୁ, ଭିତରକୁ ଯାଅ, ବାହାରକୁ ଆସ, କେତେ କ'ଣ କହୁଛି। ଏମିତି ସବୁ ଆମକୁ ଧାଡ଼ି କରି କ୍ୟାମେରାମ୍ୟାନ୍ ଛିଡ଼ା କରେଇଛି। ଯିଏ ଭିଡ଼ିଓ ସୁଟିଂ କରିବାକୁ ଆସିଥିଲା ସେ ଲୋକଟି। ଦେଖନ୍ତୁ, ଆଙ୍କୁ ଏମିତି ଚାରି ଚାରି ଜଣ ଠିଆ କରେଇକି ମାନେ କହୁଛି ଏମିତି କର, ସେମିତି କର। ଦେଖନ୍ତୁ କେମିତି କ'ଣ କ୍ୟାମେରାମ୍ୟାନ୍ ସେମାନଙ୍କୁ ସେଟିଂ କରାଉଛି।
ଦହି ଅଳ୍ପ ବି ଦେଇଥା।
ପିଆଜ ଦଉନାହାନ୍ତି, ପିଆଜ ଦିଅ, ପିଆଜ ଦିଅ ଭାଇ। ମ୍ୟାଡ଼ାମ୍, ପିଆଜ ଦିଅ, ପିଆଜ ଦିଅ।
ଆଉ ଯୋ ଚାକିରା।
ପିଆଜ ଦିଅ, ପିଆଜ ଦିଅ।
ହଳଦୀ ତା ମୁଣ୍ଡରେ ପକେଇ ଦେ।
ଆଉ ସବୁ ସରେଇ
ଚିୟର ଅପ୍ ତ କେହି କରୁନଥିବେ, ଚିୟର ଅପ୍ କେହି କରୁନ, ପୁରା ସାଇଲେନ୍ସ ସବୁ ମୁଡରେ ହେଲା। ସରିଲା।
ଆପଣମାନେ ଏ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖାଉଛି ସମ୍ପୂର୍ଣ୍ଣ ଭାବରେ ମ୍ୟାରେଜ୍ ଭିଡ଼ିଓ। ଏବେ ମୁଁ ଆସି ପହଞ୍ଚି ଯାଇଛି ଖନ୍ଦାଶାଳରେ। କ'ଣ କ'ଣ ରୋଷେଇ ହେଉଛି ଆପଣଙ୍କୁ ଦେଖାଇବା ପାଇଁକି। ଦେଖନ୍ତୁ, ଏବେ ଚାଲିଛି ରୋଷେଇ। ଭାତ ହେଉଛି, ଡାଲି, ଖଟା, କ୍ଷୀରି, ତା ସାଙ୍ଗରେ ହେଉଛି ପୋଟଳ ପନିର ମିକ୍ସ ଆଉ ମସରୁମ୍ ହେଉଛି। ଏମିତି ସବୁ ରୋଷେଇ ଚାଲିଛି, ଆପଣମାନେ ଦେଖୁଛନ୍ତି। ବାହାଘର ସମ୍ପୂର୍ଣ୍ଣ ଭିଡ଼ିଓ ଆଜି ଦେଖିବେ, କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରିବେ। ଯଦି ଭଲ ଲାଗିଥିବ ତ ଲାଇକ୍ ଗୋଟେ କରିବେ। ଏବେ ମୁଁ ଆପଣଙ୍କୁ ବାହାଘରର ଆଉ ଗୋଟେ ପାର୍ଟ ଦେଖେଇବି। ଏବେ କେମିତି ଫୁଲ ସଜା ହେବ, ଗେଟ୍ରେ ଫୁଲ ସବୁ ରେଡ଼ି ହେଉଛି, ତାକୁ ଦେଖିପାରିବେ। ତାପରେ ପାଣି ତୋଳାର ଭିଡ଼ିଓ ବାହାଘର ଦେଖିପାରିବେ। ଏମିତି ଆଗକୁ ପାର୍ଟ ୱାଇଜ୍ ସବୁ ଅଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ମଝିରେ ସ୍କିପ୍ କଲେ ଆପଣ ଜାଣିପାରିବେନି। ତ ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ଆନନ୍ଦ ନିଅନ୍ତୁ।
କ୍ୟାମେରାମ୍ୟାନ୍ ଏଇଠି ଅଛି। ତମେ ଆସି ସାରିଲଣି।
ବାବୁନାର ବି ମନେ ନାହିଁ।
କ୍ୟାମେରା ଆଣେ, କ୍ୟାମେରା ଆଣେ, ରୁହ। ଚାବି।
ଏମିତି ସିଧା ଉଠୁନ। କୋଉଠି?
ବିନା ମେକଅପ୍ରେ କ'ଣ ଫଟୋ ଆସିବ?
ଯାଉନ ଆଣିମୁ କଣ ଜିନିଷ କିଛି ଆସିବ?
କାହିଁକି?
ନେଇ ଯା, ବସି ପଳା, ଦେଇଦେଇ ଆସିବୁ।
ମାଆଙ୍କ ମନ୍ଦିରରେ ପାଣି ତୋଳା ହେଉଛି। ଇଏ ହେଉଛି ଆମ ଓଡ଼ିଆ ବାହାଘରର ଏକ ମୁଖ୍ୟ ପାର୍ଟ। ବିନା ପାଣି ତୋଳାରେ ବାହାଘର ହେଇପାରିବନି। ଦେଖନ୍ତୁ, ଏବେ ନନା ଆସି ପହଞ୍ଚି ଗଲେଣି। ଏବେ ତାଙ୍କର ମାଆଙ୍କର ମାର୍ଜନା କରିବେ। କେମିତି ପାଣି ତୋଳା ହେଉଛି ଦେଖନ୍ତୁ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ପାର୍ଟ ଅଛି।
ହୃଦୟଗତା ମଙ୍ଗଳଙ୍ଗ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ। ମଙ୍ଗଳଂ ସୁଦାଉ ଭୂର୍ଭୁବସ୍ୱ ତାଳତେନ ତାପଗୁଣ୍ଠନ ଦେନ ରୁଦ୍ରାಂ ପ୍ରତିକୃତ୍ୟ ଜପ ସର୍ବତ୍ର ସଂସ୍କୃତି। ଓಂ ଧର୍ମାୟ ନମ, ଜ୍ଞାନାୟ ନମ, ବୈରାଗ୍ୟାୟ ନମ, ସୂର୍ଯ୍ୟାୟ ନମ, ମହାଲକ୍ଷ୍ମୀ ନମ। ଓಂ ନମ, ଓಂ ନମ। ଉତ୍ତିଷ୍ଠ।
ସବୁବେଳେ ପଛ ବୁଝି ବାରିକାରେ ନେଇଯିବ। କାଇଁ ପିନ୍ଧିବୁ? କଣ ହେଇଛି? କାହିଁକି?
ଟିକେ ବୁଲିବ।
କିଏ ଶିଳରେ ବସେଇବା?
ଆମରି ଘରେ ତ କରନ୍ତି।
ଏଠି ଏ ଗାଁରେ ନାହିଁ।
ସେଚା
କରିନି ବା, ଡେକୋରେସନ ବାଲା କହିଲି ଉଠାଅ। ସେଇପଟେ କାମ କରିହବ ହବ ତ? ପାନ ପକେଇଦେବନି କେମିତି?
ମାଇକୁ ଡାକିଲେ
ଲୁଗା ବଦଳୁନି।
ତମେ ଦି ଜଣ କରିଦେବ ନା କଣ?
ଏ ଛେଚା ହେଲା ଆଉ।
ପାଞ୍ଚ ଜଣ ହେଲେ ଆଉ।
ହଁ, ବୁଲ ବୁଲ ପକା।
ସବୁ ଫଟୋ ମୋ କତିକି ଛାଡ଼ିବୁ।
ହଁ, ବାଟି ଭାଇ।
ତା ଶାଶୁ ଲୋକ ବାଡ଼େଇବେ ପୁଣି ସବୁ।
ଧୀରେ ଧୀରେ ଶିଳ ବୁଦା ପକାଅ। ପାନ ଗୁଆ ଛେଚା ହେଉଥିଲା, ପାନ ଗୁଆ ଛେଚା ସରିଗଲା, ଏବେ ହଳଦୀ ଲଗା ହେଉଛି। ଏଇଟା ହେଉଛି ପ୍ରକୃତର ହଳଦୀ ମରା। ଆଗରୁ ଯେଉଁ ହଳଦୀ ମାରୁଥିଲେ ସେଇଟା ହେଉଛି କେବଳ ଫ୍ୟାସନ୍ ପାଇଁ। ଏବେ ଏଇ ଯେଉଁ ହଳଦୀ ମରା ହେଉଛି, ଏଇ ହଳଦୀ ମାରି ସାରିକି ଗାଧେଇବ। ସେଇଟା ହେଉଛି ବାଡ଼ୁଅ ପାଣିରେ ଗାଧେଇବ। ଯେଉଁ ପାଣିଟା ତୋଳିକି ଆଣିଥିଲେ ମନ୍ଦିରରୁ, ସେଇ ପାଣିରେ ଏବେ ଗାଧେଇବ। ଆଉ ସମସ୍ତେ ଜାଣିଛନ୍ତି ବିବାହଘରର ସମୟରେ ହଳଦୀରେ ଗାଧାନ୍ତି। ଏଇଟା ହେଉଛି ପ୍ରକୃତ ହଳଦୀ ଗାଧୁଆ। ଆଞ୍ଜୁଳି ନେଇକି ଯିବ, ତାପରେ ବାଡ଼ୁଅ ପାଣିରେ ଗାଧେଇବ। ଏମିତି କିଛି ପ୍ରୋସେସ୍ ଅଛି ଆମ ଓଡ଼ିଆ ବିବାହଘରରେ, ଆପଣ ସମସ୍ତେ ଜାଣିଥିବେ। ଦେଖନ୍ତୁ, ଆଉ ସେ ଯେଉଁ ହଳଦୀଟା କେବଳ ଫ୍ୟାସନ୍ ପାଇଁ ହିଁ କରାଯାଉଛି। ପ୍ରକୃତ ହଳଦୀ ହେଉଛି ଏଇଟା, ପ୍ରକୃତ ଗାଧୁଆ ହେଉଛି ଏଇଟା। ଏବେ ବାଡ଼ୁଅ ପାଣିରେ ଏଠି ଗାଧେଇବ। ବାଡ଼ୁଅ ପାଣିରେ ଗାଧେଇ ସାରିଲା ପରେ ଯାଇକି ଆଉ ଆଗକୁ କିଛି କର୍ମ ହେବ। ଆପଣ ଦେଖନ୍ତୁ।
ଏଇଟା ବାଡୁଅ।
ଆଚ୍ଛା।
ଏବେଠୁ ହେଇଗଲା ମଙ୍ଗୁଳା, ହେଇଗଲା ମଙ୍ଗୁଳା। ଆଉ ମଙ୍ଗୁଳା କନ୍ୟା ହେଇଗଲା ଏଥର।
ଏବେ ମଙ୍ଗୁଳା କନ୍ୟା ହେଇଗଲା। ଏଇଟା ହେଉଛି ବାଡ଼ୁଅ ପାଣିରେ ଗାଧୁଆ ପ୍ରକୃତ।
ଆଇଲା ଦିଅ ମଙ୍ଗୁଳେଇକି ଆଇଲ ନା, ସେଇ ପାଣି ଗାଧୋଇଲେ।
ହଁ।
ହଳଦୀଟାକୁ ଭଲ କି ଛଡ଼। ନାଇଁ, ହଁ।
ଫାଇନାଲ୍ ଏବେ ସିଷ୍ଟର ମ୍ୟାରେଜ୍ ପାଇଁ ରେଡ଼ି ହେଇସାରିଛନ୍ତି, ମେକଅପ୍ ନେଇକି ଆସି ସାରିଛନ୍ତି। ଏବେ ଷ୍ଟେଜ୍କୁ ଏଣ୍ଟ୍ରି କରିବେ। ଦେଖନ୍ତୁ, ଏବେ ଆସି ପହଞ୍ଚିଲେ, ଏବେ ଯାଉଛନ୍ତି ଷ୍ଟେଜ୍କୁ ଧୀରେ ଧୀରେ। ଷ୍ଟେଜ୍ ଉପରେ ତାଙ୍କର କିଛି ଫଟୋ ଉଠା କାର୍ଯ୍ୟକ୍ରମ ଅଛି, ତାପରେ ପୁଣି ଆପଣଙ୍କୁ ଦେଖିବେ।
ଚାଲ। ଏ ପକେଇବନି। ଇରେ ଇରେ ଇରେ, ଏ। ନା, ସବୁ ପିଆଅ, ସବୁ ପିଆଅ, ସବୁ ପିଇବାକୁ ପଡ଼ିବ। ତମେ ଏତିକି କ'ଣ ପିଉଛ? ଇଏ ପିଉନ ତମେ, ଶାଳୀ କାହିଁ ହେଇଛ? ଶାଳୀ ବା ପିଇବ ତମେ।
ଦହି ପିଅନ୍ତିନି ବୋଧେ।
ସେ ପିଇବେ, ସବୁ ପିଆଅ। ମୁଁ ପିଇଛି। ଇରେ ଏ, ତମେ କି ଶାଳୀ ହେଇଛ, ପିଉନ? ଇଏ ଶାଳୀ କି ଶାଳୀ, ପିଉନ?
ଭାଇ ଲାଜ କରୁଛନ୍ତି।
ତମେ ଲାଜ ଛଡ଼େଇ ପିଆଅ।
ଭାଇ ଖାଉନାହାନ୍ତି।
ତମେ ଖୁଆଉଛ, ସେ କହିଲେ ତମେ ଖୁଆଇବାକୁ ପଡ଼ିବ। ଖୁଆଅ, ଖୁଆଅ। ହଁ, ଇଗୋ ହଟ୍ ହେଲା, ଖୁଆଅ।
ଏକାଥରେ ଏକାଥରେ।
25-30 ଟଙ୍କା ଗୋଟାଏ କଦଳୀ ଖାଇବନି, ତମେ କହିପାରୁନ। 30ଟା କଦଳୀ ମୁଁ ଖାଇବି, 30ଟା। ତେବେ ଗୋଟାଏ ତମେ କହିପାରୁନ।
କାଟି ଦେଇଛନ୍ତି।
ଆବାହିତ ଘଟଦେବତା
ମାରି ସାରି ତା ଭାଇକି ଫୋନ କରିଛନ୍ତି, ଭାଇ ଗଲା, ଭାଇ ଗଲା। ଏ ଭାଇ କଣ?
ଅପରାୟ।
ଜରି କଣ ଜରି ନଉଛ? ଜରିରେ କାମ ଚଳେଇ ଦଉଛ?
ବିନାୟକ ଗୁରୁଭାନୁ ବ୍ରହ୍ମା ବିଷ୍ଣୁ
ସେଇଠି ଥାଉ।
ମାର ନାଇଁ ନାଇଁ ନାଇଁ, ହେଲେ ସେମିତି ହବନି। ଇଏ ଚିଟି।
ଧର୍ମାଧିପାଳ ଗ୍ରହ ପଦ୍ମେ ନୂନଳ କୁବେର ସୁର ଗଜ ଚିନ୍ତାମଣି କୌସ୍ତୁଭ୍ୟଂ ସ୍ୱାମୀ ଶକ୍ତିଧରଂ ସ୍ଥୂଳମଳଧରଂ କୁର୍ବନ୍ତୁ ତେ ମଙ୍ଗଳଂ।
କାମ କଲ ପୁଅକୁ କଲ ସେଟା ଏମିତି ବାଁ ଧରି ସିଧା ଚାଲି ପଳେଇବ। ଦେହ ଗୋଡ଼ ହାତ ବିନ୍ଧିଲାଣି ଆର।
ମୁଁ କାହା ପଟେ ନୁହେଁ।
ଆଇଲେ ଆଇଲେ, ପଇସା ଆଇଲା।
ନେ ବାବା, 1000 ଟଙ୍କା।
ଦେଖ ମାମୁନି।
ଧର ଧର।
ଧର ନା। ଆପ ଛାଡ଼ିବୁନି, ଛାଡ଼ିବୁନି।
ଏତ ହବନି।
ସିଏ କଣ କହିବ?
ଲକ୍ଷେ ଦୁଇ, ଲକ୍ଷେ ଦୁଇ। ଏଇ ଦେଖ, ହସିଲେ ଦେଖ।
ଋଗ୍ବେଦମଦରକେ ଶ୍ୟାମକୃଷ୍ଣ ତଥାରକେ ନିଷ୍ଫଳୋ ଭବ। ଓಂ ଗଣନಂ ଦ ଗଣପତି ହବାମହେ ପ୍ରିୟନಂ ଦ ପ୍ରିୟପ୍ରତିନିଧିनं ଦ
ଅଧିପତି ହବାମହେ ବସୋ
ଗଣପତये। ଓಂ ଭୂର୍ଭୁବସ୍ୱ ଶ୍ରୀଜଳାଧିପତି ବରୁଣାୟ ନବଗ୍ରହେନ୍ଦ୍ରାଦି ଲୋକପାଳେ ଇନ୍ଦ୍ରାଦି ଲୋକପାଳେ ଗ୍ରାମ ଦେବତାୟ ଗ୍ରାମ ଦେବତା ହୋମ
ନମସ୍କାର ଗଣ୍ଡା ଗଣ୍ଡା ବଡ଼ ବଡ଼ ହଉଛି, ପୁଣି ତାକୁ ବି ବାହାଘର କଥା।
ଓಂ ଭୂର୍ଭୁବସ୍ୱ ଓಂ ଭଗାୟ ସ୍ୱାହା।
ଇଏ ବା Z6 ହେଲାଣି।
ଫିଟି ଯାଇଛି, ଫିଟି ଯାଇଛି।
ତମେ ଉଠାଅ, ତମେ ଉଠାଅ ମ୍ୟାଡ଼ାମ, ତମେ ଉଠାଅ, ତମେ ଉଠାଅ।
ଜମା ଛାଡ଼ିବୁନି।
ଧର।
ଆମେ ଅଛୁ।
ତମକୁ ଭାଇ ପ୍ୟାର
ନାଇଁ ନାଇଁ ନାଇଁ, ମାମୁନି ଜମା ଛାଡ଼ିବୁନି।
ନା, ତମକୁ ସେ ପ୍ୟାର ସେ ଦେଇଦେଲେ ଆରାମସେ ଇଜିଲି ତାଙ୍କ
ଛାନା ଛାନା ଛାନା।
ନାଇଁ ମାମା, ଜମା ଛାଡ଼ ନା।
ହଁ, ବୁଝା ବୁଝା।
ଜମା ଜମା ତ ଛାଡ଼ିବୁନୁ ଆଉ। ଭାଇ, ଏତେ ଜୋର ସବୁ ରାଗ ସୁଝାଉନି।
ଖାଇଦିଅ, ମୁଁ ଖାଇଦେବି।
ଜଲ୍ଦି କରୁନା କଣ ପାଇଁ?
କରୁଛୁ।
ପଣ୍ଡିତ ନିଜେ କହିଛନ୍ତି ଏ ଶନିବାର ହେଲେ ଭଲ ନୁହେଁ ବୋଲି, ତମେ ଦେଖିଲା ବେଳକୁ ଆଉ 10 ମିନିଟ୍ ଟାଇମ୍ ବଚିଛି।
ହ୍ୟାଲୋ, ହଁ କହ। ହଁ।
ମାମୁନି, ହାତ ଦେଖ।
ହଁ, ପଳେଇ ପଳେଇ।
ଚାଲ ଚାଲ।
ଉଠ ଉଠ ଉଠ, ଆଗକୁ ଆଗକୁ ଆଗକୁ।